ଲଘୁଚାପ ଜନିତ ବର୍ଷାରେ ଜୟନ୍ତୀ ମାଝୀଙ୍କ ଘର ଭାଙ୍ଗିଲା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ତାଣ୍ଡବ ରଚିଲା ଲଘୁଚାପ ଜନିତ ବର୍ଷା। ପ୍ରବଳ ପବନ ବର୍ଷା ହୋଇଥିବାରୁ ଭୁଷୁଡ଼ି ପଡ଼ିଲା ଜୟନ୍ତୀ ମାଝୀଙ୍କ ଘର, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ପ୍ରାପ୍ତ ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ମହକୁମା କର୍ଲାଗୁଡ଼ା ପଞ୍ଚାୟତର ଗ୍ରାମ କର୍ଲାଗୁଡ଼ା ମାଝୀପଡ଼ା ୱାର୍ଡ଼ ନମ୍ବର 4ର ଜୟନ୍ତୀ ମାଝୀଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତ୍ର ପ୍ରାୟ 11 ଘଣ୍ଟା ସମୟରେ ପ୍ରବଳ ପବନ ଓ ବର୍ଷା ହେବା ଯୋଗୁଁ ଭୁଷୁଡ଼ି ପଡ଼ିଲା ଘର। ଫଳରେ ଘର ଭୁଷୁଡ଼ି ପଡ଼ିଥିବାରୁ ଘରର ଖପର ଓ ଫ୍ରିଜ୍, କୁଲର ଭଳି ବ୍ୟବହାର କରୁଥିବା ଅନେକ ସାମଗ୍ରୀ ନଷ୍ଟ ହେବା ସହ ଜୟନ୍ତୀଙ୍କ ଘର ଭାଙ୍ଗି ଯାଇଛି। ସେହି ଭଙ୍ଗା ଘରେ ପରିବାରର 6 ଜଣ ଲୋକ ରାତି ସାରା ପାଣି ବର୍ଷାରେ ଭିଜି ରହିଥିବା ସହ ଘରର ଅନ୍ୟ ଜିନିଷଗୁଡ଼ିକ ଭିଜି ନଷ୍ଟ ହୋଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଜୟନ୍ତୀ ମାଝୀ ଓ ଚୌଧାରୀ ମାଝୀ ଜଣେ ନିରୀହ ଗରିବ ଶ୍ରେଣୀର ଲୋକ। ଦୀର୍ଘ 30 ବର୍ଷ ହେବ ତାଙ୍କ ଶାଶୁ ଶ୍ୱଶୁର ଆରପାରିକୁ ଚାଲିଯିବା ପରେ ସେ ଘରକୁ ସଜାଡ଼ି ପୁଅ ଚୌଧାରୀ ମାଝୀ, ବୋହୂ ଜୟନ୍ତୀ ମାଝୀ, ତାଙ୍କ ପୁଅ ସନ୍ତୋଷ ମାଝୀ ଏବଂ ତାଙ୍କ ସହ ଜଣେ ନାତି ସହ ପରିବାର ଲୋକ ସହ ହସଖୁସିରେ ଚଳି ଆସୁଥିଲେ। ଚିନ୍ତାଗୁଡ଼ିକ ଲଘୁଚାପ ଜନିତ ବର୍ଷାରେ ଘର ଭୁଷୁଡ଼ି ଯିବାରୁ ଜୟନ୍ତୀ ମାଝୀଙ୍କ ବେସାହାରା ହୋଇପଡ଼ିଛନ୍ତି। ଏବେ କେଉଁଠି ଛଅ ପରିବାରକୁ ନେଇ ରଖିବେ ତା ନେଇ ଚିନ୍ତା କରୁଛନ୍ତି ଜୟନ୍ତୀ। ବର୍ତ୍ତମାନ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ଅସକ୍ଷମ ହୋଇପଡ଼ିଛନ୍ତି। ଇଚ୍ଛାବତୀ ମାଝୀ, କର୍ଲାଗୁଡ଼ା ଗ୍ରାମ ପଞ୍ଚାୟତ ମାଝୀପଡ଼ାର ୱାର୍ଡ଼ ନମ୍ବର 4ର ୱାର୍ଡ଼ ମେମ୍ବର ପ୍ରକାଶ କରିଛନ୍ତି ଯେ ଗତକାଲି ବିଳମ୍ବିତ ରାତ୍ର 11 ଘଣ୍ଟା ସମୟରେ ବର୍ଷା ଯୋଗୁଁ ଘର ଭୁଷୁଡ଼ିଗଲା ସମୟରେ ପଡ଼ା ବାସିନ୍ଦା ତାଙ୍କୁ ସହଯୋଗ କରିଥିଲେ। ସେଥିରେ ଘରର ପରିବାର ଲୋକଙ୍କୁ କିଛି କ୍ଷୟକ୍ଷତି ହୋଇନାହିଁ। ସେଥିପାଇଁ ସରକାର ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ବହୁତ ଭଲ ହେବ ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସୁବିଧା ସହ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗଣମାଧ୍ୟମଙ୍କ ଜରିଆରେ ଜୟନ୍ତୀ ଚୌଧୁରୀ, ସନ୍ତୋଷ ମାଝୀଙ୍କ ସହ ଗ୍ରାମବାସୀ ଅନୁରୋଧ କରିଛନ୍ତି।
କାଇଁ ନା ଗୋ ମା, ତମର ନା?
ଜୟନ୍ତୀ ମାଝୀ, କର୍ଲାଗୁଡ଼ା ମାଝୀପଡ଼ା।
କେତେ ନମ୍ବର ୱାର୍ଡ ଗୋ?
4 number ward. ଘୁଡ଼ଗା ଢୁଡ଼ାଡ଼ କଲା ତ ବର୍ଷା ଖୁବ୍ ଆସିଲା ପରେ ହେଲା ଆର୍ ଘେର ଦ୍ୱାର ସବୁ ଭାଙ୍ଗଲା। ଆର୍ ଆଜରି ଗଲା ରାତି 11 ବଜେ ସବୁ ଶୋଇଥିଲୁ। ସେଟା ଆଇଲେ ଆର୍ ସବୁ ଲୋକ ନେଇଥିଅ, ଚାଲ ବାହାର ଆଡ଼ ନିସ୍କ ବୋଇଲେ।
ଏଟା କିଏ କହିଲା ଗୋ ମା?
ଆମର ଲୋକମାନେ ଆଇଲେ, ଆମ ଭାଇ ହଁ ଆଇଲେ ଆଜ୍ଞା, କାଇଁଟା ଯେ ଆଇଲେ ଆରୁ ଚାଲ ଏନେ ନେଇଥିଅ, ଘୁଡ଼ଗାଡ଼ କଲା ତ ଭାଙ୍ଗଲା, ତମେ ବାହାର ଆଡ଼ ନିସ୍କ, ଏନେ କାଇଁ ଥିବ ଆର୍ ଭାଙ୍ଗବା ବୋଇଲେ ଆଜ୍ଞା। ବାହାର ନେ ଥିଲେ। ହଁ, ଜଣେଇଥିଲୁ, ସେ ତ ଆମକେ ପଟାଅ ହଏ ଜଣେଇଥିଲୁ।
ଆପଣଙ୍କ ନାଁ?
ସନ୍ତୋଷ ମାଝୀ।
କେନ୍ ଗାଁ, କେନ୍ ନମ୍ବର ୱାର୍ଡ?
କର୍ଲାଗୁଡ଼ା ମାଝୀପଡ଼ା 4 ନମ୍ବର ୱାର୍ଡ଼।
କାଁଟା ସମସ୍ୟା ହେଇଥିଲା?
ସମସ୍ୟା ଗଲା ରାତି ବର୍ଷା ହେଉଥିଲା। ବର୍ଷା 4:30, 11:30ରେ ରାତି ପାଟି କଳସ ସବୁ ଭାଙ୍ଗି କରି ପଡ଼ିଯାଇଛି। ଘର ବି ଟିକେ ଭସଲି ଯାଇଛି।
କିଏ କ୍ଷୟକ୍ଷତି ନେଇ ଘର ପରିବାର?
କ୍ଷୟକ୍ଷତି ତ କିଏ ନେଇ ହବା ଆଜ୍ଞା।
ଏମିତି କେଁ? ୟା ପ୍ରତି ପ୍ରଶାସନ କିଏ ଆସିଥିଲା?
ହଁ। ପ୍ରଶାସନକେ ଜଣେଇଥିଲୁ, ହେଲେ କିଏ ଆସିବାର ନାହିଁ।
ଦେଖିବି ଏ ପର୍ଯ୍ୟନ୍ତ?
ନାଇଁ, କିଏ ବି ଆସିବାର ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଏବେ ଖାଲି ସରକାର କିଛି ସହାୟତା ଚାହୁଁଛୁ।
କାଁ ନା ବାବା?
ଚୌଧୁରୀ ମାଝୀ ଆଜ୍ଞା।
କେନ୍ ଗାଁ, କେନ୍ ପଡ଼ା, କେତେ ନମ୍ବର ୱାର୍ଡ?
ମାଝୀପଡ଼ା, କର୍ଲାଗୁଡ଼ା, 4 ନମ୍ବର ୱାର୍ଡ଼।
ସମସ୍ୟା କାଁଟା ବାବା?
ମୋର୍ ଘର୍ ଝେଡ଼ିନେ ଭାଙ୍ଗି ପଡ଼ଲା ଆଜ୍ଞା।
କେବେ ଏଇଟା?
ଏଇଟା 13 ତାରିଖ ଗଲା ରାତି।
ପରିବାର ଥିଲେ ସେନେ?
ହଁ, ପରିବାର ତ ମୋର୍ 10ଟା ସବୁ ଥିଲେ।
କାହାକୁ କ୍ଷୟକ୍ଷତି ହେଇନି?
କାହାର କିଛି କ୍ଷତି ନେଇ। ଏ ଗୋଡ଼େ ହାତ ଟିକେ ଏଇଟା ମାଟି ମୁଟା ବାଜି ବୁଜା ଗଲା, କିଛି ଛିଣିଆ ଡିଣିଆ ନେଇ ହେଇ। ଆମେ ଯେତେବେଳେ ଚେଁ ରୋବ ହେଲା, ଗାଁର ଲୋକମାନେ ଆସିକରି ଆମକେ କଡ଼ାକଡ଼ି କଲେ, ଏଇନା ନେଇ ରୁହ, ଏଟା ଢସ୍କି ପଡ଼ବା ବୋଇଲେ, ଆରୁ ସାପ୍ ବାନିଆ ଧରି ନେଲେ।
ଓହୋ।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।